କାହିଁ ଆଇଛ ବୋଲୁଛ? ଆମର ମାମୁଁ ଘରକେ ଦହି ମହି ବେଟେ କରି ଖାଇବ ବୋଲି ଆଇଛୁ।
ମା ଗୋ, ଏଇ ନିଶା ରାତି ଦହି ମେଇ ଖାଇ ଯାଇଛ କେ?
ହଁ।
ଦେଖ ତ ଯେ ପିଲା ଗୋ।
ଆଗୋ, ତମେ ଫ୍ରିଜ ଭିତରେ ମୋର ରଖିଥିସ।
ନାଇଁ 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 ନା ଗୋ, ସରି ଯାଇଛେ।
ସରି ଯାଇଛେ।
ଦୁଆରେ ଆସି କରି ଦେଖ ତ ଏଇ ପିଲାମାନେ ଯେ ନା ଲୋ, ଆର୍ କୁଲ ଦୁଆରେ ଆସି କରି ହାତେ ବଇଁଶୀ ଧରି କରି କିଏ ଗୋ ତମେ କିଏ ଗୋ? ବାବୁ ଗୋ, ଖାଲି କୃଷ୍ଣଚନ୍ଦ୍ର ବୋଲେ ନାଇଁ ହେଇପାରେ। ହାର ଦହି ଦିଅ ଦିଅ ବୋଲି ହାର କହୁଛ ଖାଲି, ହାର ଦହି ଦିଅ ଦିଅ ବୋଲି ହାର କହୁଛ ଖାଲି। ହେ ତୁମେ ଗୋପପୁର ରହେ କି ଆଇଛ ବୁଲି, ନିଶା ରାତି କାଏଁ ପିଲା ଆଇଛ ବୁଲି?
ଆମେ ଆମର ଯେତେବେଳେ ସୁବିଧା ହେସି, ରାତ ନି ଜାନୁ, ଦିନ ନି ଜାନୁ, ଆମେ ଯେତେବେଳେ ଚାହିଁଲେ ଛୁଟସୁ ନା।
ଓଏ। ଆଗୁଆ ଯେ ନିଶା ରାତି ଆସିବ କେ ଗୋ ପିଲା?
ହଁ।
ସତେ ଆର୍ କୁଲ ଦୁଆରେ ଆସି କରି, ଆର୍ କୁଲ ଦୁଆରେ ଆସି କରି ହାତେ ବଇଁଶୀ ଧରି କରି କିଏ ଗୋ ତମେ କିଏ ଗୋ?
ହେ।
ଆର୍ ଦହି ଦିଅ ଦିଅ ବୋଲି କହୁଛ ଖାଲି, ଆର୍ ଦହି ଦିଅ ହେ ଦିଅ ହେ ଦିଅ, ଆର୍ ଦହି ଦିଅ ଦିଅ ବୋଲି କହୁଛ ଖାଲି। ଯେ ମାମୁଁ ଗୋ, ପିଲାରେ ଏଇ ନିଶା ରାତି କାଁ ଯେ ଆଇଛନ୍ ବୋଲୁଛେ?
ଗାଡ଼ିଥିଲା।
ସତେ ବୋଲବେ ହେ ତୁମେ ଗୋପପୁର ରହେ କି ଆଇଛ ବୁଲି, ନିଶା ରାତି କାଁଜେ ପିଲା ଆଇଛ ବୁଲି, ଗୋପପୁର ରହେ କି ଆଇଛ ବୁଲି, ନିଶା ରାତି କାଁଜେ ପିଲା ଆଇଛ। ଗୁଟେ କଥା ଗୋ ମାମୁଁ।
ପହଲା ଶୁଣ।
କାଁ ହେଲା ଗୋ?
ଭଗବାନ କେ ଦର୍ଶନ କଲେ ଯେ ଛୁଆ ଗୁଟେ ପାଇଲ କି ନି?
ଆମକୁ ଲାଜ ସରମ ଲାଗୁଛେ ନି ବୋଲଛେ।
ପାଇଲ କି ନି ପହଲା କହ।
ନାଇଁ ପାଇବା କାଇନୁ ଗୋ ମାମୁଁ।
ଆଗୋ ଶୁଣ ତ, ଏଇଟା ଅନଲାଇନରେ କଲାଟା।
କେନା ଅନଲାଇନ କଲାଟା?
ହେଲା। ହଏ ହଏ।
ଜେନା ଗୋ, ତମେ ପାଇଲ କି ତମ ନନି ପାଇଲେ?
ଆମ ନନୀ ହେଲା କରିଥିଲେ।
ଯେ ଶେଷ କରା ପଡଲା କି ନର୍ମାଲି ହେଲା?
ନର୍ମାଲ ହେଲା ଗୋ ଆମ ମାଝି ଆଡୁ।
ଏଛିନ ତମକୁ ବି ହେବା ଅଛି।
ଯେ ମାମୁଁ ଗୋ, ଆଗୋ ପିଲା, ଗୋଟେ କଥା।
ନେ ମାଇ ପିଲା ପୁରା ସାଙ୍ଗ ଦେଇଛ ଗୋ।
ଆର୍ କେନ୍ ଗାଁରୁ ଆସିଛ ଗୋ, କାଣା ତୁମ ନାମ? ଆର୍ ନିଶା ରାତି ଆସିଅଛ, କାଣା ତୁମର କାମ, କାଣା ତୁମର କାମ? ଗାଁରୁ ଆସିଛ ଗୋ, କାଣା ତୁମର ନାମ? ଆର୍ ନିଶା ରାତି ଆସିଅଛ, କାଣା ତୁମର କାମ, କାଣା ତୁମର କାମ? ଆର୍ ଦହି ଦିଅ ହେ ଦିଅ ହେ ଦିଅ, ଆର୍ ଦହି ଦିଅ ଦିଅ ବୋଲି କହୁଛ ଖାଲି। ପିଲା ଗୋ, ହେ ତୁମେ ଗୋପପୁର ରହେ କି ଆଇଛ ବୁଲି, ନିଶା ରାତି କାଏଁ ପିଲା ଆଇଛ ବୁଲି? ଆର୍ ଗୋପପୁର ରହେ କି ଆଇଛ ବୁଲି, ନିଶା ରାତି କାଏଁ ପିଲା ଆଇଛ? ଯେ ବହୁଲେ, ହେ ସେ ଗୋପପୁରରୁ କୃଷ୍ଣ ଭଗବାନ ଆଇଛନ୍ ପରେ ଲୋ।
ସତେ କାଏ?
ହଏ ହଏ।
ଯେ ନନୀ ଲୋ, ସେ କୃଷ୍ଣ ଭଗବାନ ଆସିଛନ୍ ବୋଲଛ।
ଓ। ହଏ।
ଯେ ନନୀ ଲୋ, ଏତେ ରାତିରେ ହେ ପିଲା କାହିଁ ଆସିବେ ଲୋ?
ଗୁଟେ କଥା ଲୋ, ଗୋପପୁର ଆମେ କୃଷ୍ଣ ଭଗବାନ ଆଇଛ ବୋଲୁଛନ୍ ଯେ ଗୁଟେ କଥା ଡାଉଟ ଲାଗୁଛେ ଲୋ ବହୁ। କଥାରେ ପଚରେ ଦେଖମାକେ ବୋଲୁଛେ।
ହଁ।
ତ ପଚରେ ଦେଖ ତ ଟିକେ, ମୁଇଁ ପଚାରଲେ ବିଲକୁଲ କହବାନି ମାଇ ପିଲାମାନେ।
ସତେ କାଏ?
ହଏ।
ନନିଲ I କାହୁଁ ଆସିବେ ଦୁଃଖ ଆସିବେ ଦୁଃଖିତ ନୀଳମଣି। ମାମୁଁ ଗୋ, ତ୍ରେତା ଯୁଗରୁ ଭେଟ ମୋର ନାହିଁ, ଯିବେ ମତେ ସେ ଭୁଲି।
ଏ ବାବୁ, ଆମକୁ ଭୁଲି ଯିବେ ନା ବୋଲୁଛ? ଆମକୁ ତ ଭୁଲି ଗଲେ ନା, କାହିଁ ଆମେ ବୋଲୁଛ? ଆମେ ନିଜେ ଆଇଛୁ। ହଁ।
ଆଗୋ କାହୁଁ ଆସିବେ ଦୁଃଖ ଆସିବେ ଦୁଃଖିତ ବନମାଳୀ, ସେ ଦୁଃଖିତ ବନମାଳୀ। ତ୍ରେତା ଯୁଗରୁ ଭେଟ ମୋର ନାହିଁ, ଯିବେ ମତେ ସେ ଭୁଲି। ତ୍ରେତା ଯୁଗରୁ ଭେଟ ମୋର ନାହିଁ, ଯିବେ ମତେ ସେ ଭୁଲି। ନନିଲୋ, କାଁ ହେଇছে ଜାଣିଛ?
କାଣା ଲୋ?
ଆସେ ତ୍ରେତୟା ଯୁଗରେ ଗଙ୍ଗା କୂଳରେ ଧୀବର ଧୋଇଲା ପାଦ, ତୁମ ଧୀବର ଧୋଇଲା ପାଦ। আর কি କର୍ମ କଲା ଯେ ସେ ପାଇଲା ଏଡ଼େ ସମ୍ପଦା। আর ବୁଝାଇ କହ ଯଶୋଦା, আর ବୁଝାଇ କହ ମୋର ଯଶୋଦା ପୁଅ ବିପିନ ରଣେ ବାସ। ତ୍ରେତା ଯୁଗରୁ ଭେଟ ମୋର ନାହିଁ ଗୋ, ଜୀବନ ମତେ ସେ ଭୁଲି। আর କାହୁଁ ଆସିବେ ଦୁଃଖ ଆସିବେ ଦୁଃଖିତ ବନମାଳୀ, ଦୁଃଖିତ ବନମାଳୀ। ତ୍ରେତା ଯୁଗରୁ ଭେଟ ମୋର ନାହିଁ, ଜୀବନ ମତେ ସେ ଭୁଲି।
ଆହୋ ସଖା, ଆମର ପଶ୍ଚିମ ଓଡ଼ିଶାରେ ଏନ୍ତା ଜଣେ ବ୍ୟକ୍ତି ଅଛନ୍, ତତ୍ତ୍ୱ ରସିଆ ନା ପାଇଛନ୍ ବାବୁରେ। ଯଦି ମାଇ ଘରେ ଯେନ୍ କଥା ପ୍ରଶ୍ନ ପଚରାଉଛନ୍, ମୁଇଁ ଯଦି କହି ନି ପାରିଲେ ଆମର ଦାଦା ଦଣ୍ଡ ରସିଆ ନିଜେ କହିବେ। କାଁ ବୋଲୁଛ? ଆମର ପ୍ରବର୍ତ୍ତୀ ଦାଦା।
ଆସିବେ ଦୁଃଖ ଆସିବେ ଦୁଃଖିତ ବନମାଳୀ, ସେ ଦୁଃଖିତ ବନମାଳୀ। ତ୍ରେତା ଯୁଗରୁ ଭେଟ ମୋର ନାହିଁ, ଯିବେ ମତେ ସେ ଭୁଲି। ତ୍ରେତା ଯୁଗରୁ ଭେଟ ମୋର ନାହିଁ ଗୋ, ଯିବେ ମତେ ସେ ଭୁଲି। ନନିଲୋ, ବାବୁ ଗୋକେ କହିଲେ ବନି ଇ କଥା ଟିକେ ଆମକୁ ବୁଝେଇ କହିପାରବେ?
ପିଲା ଗୋ, ମୋ ନନ୍ଦର ପିଲା ଗୋ, ମୋର ବହୁ ଜାଣା ପଚରାଲେ ଗୁଟ ଗୁଟ କରି ବୁଝେଇ କହିଦେବ ନା ଗୋ।
ଆହୋ ସଖା, କଥା ବୁଝେଇ ଦେମା ନାଇଁ କା?
ଓ।
ଏ ବାବୁ, କହିଦେ, ସକାଳ କାରଣ ସେ ପାଣି ଟିକେ ଦେବେ।
ଯେ ଏଇ କଥା କହିଦେଲେ ଘରକେ ନେବେ କା ପଚର।
ଆଗ ପହଲା କହି ତ ଦେଖ, ତାପରେ ନେମୁ କି ନେବୁ ଆମର ମନ କେ ଯିବା ନା ଗୋ। କାଁ ହେଲା?
ସତ ନେବ କି ନି?
ଆମକୁ ଲସରମ ଲାଗୁଛି କି ବୋଲୁଛେ?
କା କା କରମୁ ନା?
କା କରୁ?
କେନ୍ଟା ଯାହାଟା ହେଲେ ବି ହେନେ କାଣା ଅଛି?
ହେନ୍ତା କା?
ଟେ କହି ତ ଦେଖ ପହଲା ଗୋ ପିଲା।
ସତ୍ କଥା ବାବୁରେ କହିଦେମା। କେଡ଼େ ବଡ଼ ଭକ୍ତ ଶ୍ରବଣା ଶ୍ରବଣୀ।
ଆଉ ଗୋଟା ଗୋଟା।
ଇଟା ତ ଜାତିରେ ଗୋଟେ ସବନି। ସଖା ହୋ,
ଓ ବୀରା।
ସେ ଶବରୀ ତାର ପୂର୍ବ ଜନ୍ମରେ କି ପୁଣ୍ୟ କରିଥିଲା ଯେ ତ୍ରେତୟା ଯୁଗରେ ରାମଙ୍କର ପାଦ ପାଇଥିଲେ ବୋଲିକରି ପଚରେଇଛନ୍।
ବେଶ ବେ। ଆଚ୍ଛା।
ତ ସେ ଶବରଣୀ କେନ୍ ପୁଣ୍ୟ କରିଥିଲା ବାବୁ?
क्या बात, क्या बात!
କହିଦେମା ତ। আর କେଡ଼େ ବଡ଼ ଭକ୍ତ ଶ୍ରବଣ ଶବରୀ।
ହଏ ଗୋ।
ତାଙ୍କ ଜାତିରେ ଗୋଟେ ଶବରଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ।
ଆଗୋ ପିଲା, ଶୁଣୁଛ ଗୋ?
ଆଗୋ ମାଉସୀ, ହେ ତମର ଦୁହି କାନ୍ତର ବାଲ କେରେ କେରେ ନି ଅଛି,
କାଁ ହେଲା ଗୋ ବାବୁ?
ଓହୋ।
ହେଟାକେ ଟିକେ କେରେ ଦେଇଥ।
ଆଗୋ ପିଲା, କହ, ଶୁଣୁଛେ।
ଓ ତୋରଟାରେ ତୁଇ ତ ଥପି ହଉଛୁ, ତୋର ମାନେ ତୋତେ ଅଟିଛୁ, ତୁଇ ମୋର୍ ଠାନେ କାଁ ହେଲା ଯେ ପଡ଼ିଆ ପଡୁଛୁ?
ସତ କଥା। ଏ ବାବୁ, ହେନ୍ତା ନାଇଁ ପିଲା, ମୁଁ ଭଲ କଥା କହିଛି।
क्या ବାତ ଛାଡ଼ିଛେ।
ହେନ୍ତା କା କହିଦେମା ତ। আর କେଡ଼େ ବଡ଼ ଭକ୍ତ ଶ୍ରବଣ ଶବରୀ, କେଡ଼େ ବଡ଼ ଭକ୍ତ ଶ୍ରବଣ ଶବରୀ, ତାଙ୍କ ଜାତିରେ ଗୋଟେ ଶବରୀ, ତାଙ୍କ ଜାତିରେ ଗୋଟେ ଶବରୀ। କହିଦେମା ତ। আর ସଜନୀ ସଜନୀ କୁମାରୀ, ଶୁଣ ଭକ୍ତର କାହାଣୀ। ସଜନୀ ସଜନୀ କୁମାରୀ, ଶୁଣ ସେ ମୋର ଭକ୍ତର, ଶୁଣ ସେ ମୋର ଭକ୍ତର କାହାଣୀ। ବାବୁରେ, ଗୋଟେ ଶବରପଲ୍ଲୀ ବୋଲିକରି ଗୋଟେ ଗ୍ରାମଟେ ସେ ଜାଗାରେ ଅବସ୍ଥିତ ଅଛି। ତ କେନ୍ତା ହେଇଛି? ଆଗ ଶବରପଲ୍ଲୀ ପୁର ଜାଣ, আর କାମଦା ନଦୀ କୂଲେ ଜାଣ ଗୋ, କାମଦା ନଦୀ କୂଲେ ଜାଣ। ନଦୀ କୂଲେ ଜାଣ, ଶବରପଲ୍ଲୀ ପୁର ଜାଣ ଗୋ, ଶବରପଲ୍ଲୀ ପୁର ଜାଣ। ସେ ରାଜା ପରଶୁ ଶବର, ରାଜା ପରଶୁ ଶବର, ମାତା ଭାଗ୍ୟବତୀ ଅଟେ ରାଣୀ, ମାତା ଭାଗ୍ୟବତୀ ଅଟେ ରାଣୀ। আর ସଜନୀ ସଜନୀ ମୋର କୁମାରୀ, ଶୁଣ ଭକ୍ତର କାହାଣୀ। ସଜନୀ ସଜନୀ ମୋର କୁମାରୀ, ଶୁଣ ସେ ମୋର ଭକ୍ତର। ଆହୋ ସଖା, ଗୋଟେ ଗ୍ରାମରେ ଶବରପଲ୍ଲୀ ବୋଲି ଗୋଟେ ଗ୍ରାମ ଥିଲା।
ବେଶ ବେଶ।
ସେଇ ଗ୍ରାମରେ ପରଶୁ ଶବର ବୋଲିକରି ଜଣେ ବ୍ୟକ୍ତିଟେ ଥିଲେ।
ଆଚ୍ଛା।
ତାଙ୍କର ସ୍ତ୍ରୀଙ୍କର ନାଁ ହଉଛି ଭାଗ୍ୟବତୀ ବାବୁ।
ହଁ ବିଲା।
ତାଙ୍କର ସ୍ତ୍ରୀଙ୍କର ନାଁ ହଉଛି ଭାଗ୍ୟବତୀ। ତ କେନ୍ତା ଅଛି?
କେନ୍ତା ଅଛି ରେ ବାବୁ?
ଆଗୋ ଶ୍ରବଣା ନାମେ ତାଙ୍କ ଝିଅ, ସ୍ଥିର ଗଲା ତାଙ୍କ ବିବାହ, ସ୍ଥିର ଗଲା ତାଙ୍କ ବିବାହ। ଆହୋ ସଖା, ସେଇ ପରଶୁ ଶବରଙ୍କ ଝିଅ ନାଁ ହଉଛି ଶ୍ରବଣା ଶବରୀ।
ଓହୋ, ହଁ।
ତ ସେ ଶ୍ରବଣା ଶବରୀ ବୋଲିକରି ସେ ଝିଅ ନାଁ ଅଛି। ତ କଥା କେନ୍ତା ଅଛି?
ଅଛି।
ଶ୍ରବଣା ନାମେ ତାଙ୍କ ଝିଅ, ସ୍ଥିର ଗଲା ତାଙ୍କ ବିବାହ, ସ୍ଥିର ଗଲା ତାଙ୍କ ବିବାହ।
ସଖା ହୋ, ସେଇ ପରଶୁ ଶବର ତାଙ୍କର ସ୍ତ୍ରୀଙ୍କ ତାଙ୍କର ଝିଅର ବିବାହ ହେଇଯାଇଛି ବାବୁ। ସେ ସମୟାଥି ସେ ଜାଗାରେ କେନ୍ତା ହେଇଛି, ଗୋଟେ ଝିଅକେ କି ଗୋଟେ ପୁଅକେ ଯଦି ବିହା କରୁଛି ପିଲା, ସେ ଜାଗାରେ ମାଂସ ଭୋଜି କରବାର ଲାଗି କିଛି ଛେଲି ମେଣ୍ଢି ବାବୁରେ ଗଦା କରିକି ରଖିଥିସି। ସେ ସମୟାଥି ସେନ୍ତା ବିହା କରବାର ଲାଗି କେତନି କେତେ ଛେଲି ମେଣ୍ଢି ବହିନ ଗଦା କରିଛନ୍।
ଆଚ୍ଛା।
ଇ ନବୀନ ଉତ୍ପତ୍ତିଆ ଟଙ୍କା ଗୋ।
ଏ ଆଜି ମୋର
ସଖା ହୋ, ଆଗ ଶ୍ରବଣା ନାମେ ତାଙ୍କ ଝିଅ, ସ୍ଥିର ହେଲା ତାଙ୍କ ବିବାହ, ସ୍ଥିର ହେଲା ତାଙ୍କ ବିବାହ। ଶ୍ରବଣା ନାମେ ତାଙ୍କ ଝିଅ, ସ୍ଥିର ହେଲା ତାଙ୍କ ବିବାହ, ସ୍ଥିର ହେଲା ତାଙ୍କ ବିବାହ।
ବଢିଆ ଷ୍ଟୋରି ପକେଇଛେ ଆରେ, ବଢିଆ ଷ୍ଟୋରି ପକେଇଛେ ପୁରା।
ସତ ସତ ଅଞ୍ଜଳି ବନ୍ଧା ହୋଇଛନ୍ତି, ସତ ଅଞ୍ଜଳି ବନ୍ଧା ହୋଇଛନ୍ତି।
ଆଗ ହବା କଥା ତ ଇ ଗୀତ ଆଗ ହବା କଥା। ବଢିଆ ଷ୍ଟୋରି ପକେଇଛେ।
ତାଙ୍କୁ ମାଗି ବୁଝିଲା ଗୋ ପୁଣି, ତାଙ୍କୁ ମାଗି ବୁଝିଲା ଗୋ ପୁଣି।
ଥରେ ହେଲା, ଥରେ ଆଉ ଥରେ ହବା ତାରିବ ଥରେ।
ଆହ ସଖା, ଯେତେବେଳେ ଶ୍ରବଣା ଶ୍ରବଣୀକେ ବିହା କରବାର ଲାଗି ଚିନ୍ତା କରୁଛନ୍ ତାଙ୍କର ମାତା।